ଦେଖନ୍ତୁ, ଯେବେ ବି ଆପଣ ନୂଆ ୟୁଟ୍ୟୁବ ଆସୁଛନ୍ତି, ଆପଣ ଫାଷ୍ଟ ୟୁଟ୍ୟୁବରେ ଆସିଲେ, ୟୁଟ୍ୟୁବରେ ଭିଡ଼ିଓ ବନେଇଲେ, ତ ନିଶ୍ଚିନ୍ତ ଆପଣ ଆପଣଙ୍କ ଭିଡ଼ିଓକୁ ସେୟାର କରିଥିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। କୋଉଠି ବି ଆପଣଙ୍କ ଭିଡ଼ିଓ ଲିଙ୍କକୁ ସେୟାର କରିଥିବେ, କାହିଁକି ନା ଯେମିତି ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ଭିଡ଼ିଓକୁ ସବସ୍କ୍ରାଇବ କରୁ। ତ ତାର କିଛି ଠିକ୍ ପ୍ରୋସେସ ଦରକାର। ଆପଣ ଭିଡ଼ିଓ କୌଣସି ଫ୍ରେଣ୍ଡକୁ କାହା ପାଖକୁ ବି ସେୟାର କରୁଛନ୍ତି ନା, ତ ଗୋଟେ ଠିକ୍ ପ୍ରୋସେସ ଦରକାର। ସେଇ ପ୍ରୋସେସ ଥ୍ରୁ ଆପଣ ଯଦି ସେୟାର କରିବେ, ତ ଆପଣଙ୍କ ଯୋଉ ସବସ୍କ୍ରାଇବର ଅଛନ୍ତି ସେ କାଉଣ୍ଟ ହେଇକି ଆଡ୍ ହେଇଯିବ। ନହେଲେ ଆପଣ ଦେଖିବେ, ଆପଣ ଯଦି ବହୁତ ଗୁଡ଼ିଏ ଫ୍ରେଣ୍ଡକୁ ଆପଣ ଲିଙ୍କ ସେୟାର କରିଥିବେ ଆଉ ବହୁତ ଗୁଡ଼ିଏ ଫ୍ରେଣ୍ଡ ବି ଆପଣଙ୍କ ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ କରିଥିବେ, କିନ୍ତୁ ଆପଣ ନେକ୍ସଟ ଡେ ଦେଖି ଆପଣ ସବସ୍କ୍ରାଇବର ମାଇନସ୍ ହେଇଥିବେ। ତ କାହିଁ ମାଇନସ୍ ହୁଅନ୍ତି ଆଉ କେମିତି ସଠିକରେ ଆପଣ ଆପଣଙ୍କ ଲିଙ୍କକୁ ସେୟାର କରିକି ସବସ୍କ୍ରାଇବର ବଢ଼େଇ ପାରିବେ, ସେ ବିଷୟରେ ଆମେ ଭିଡ଼ିଓ କମ୍ପ୍ଲିଟ୍ କଥା ହେବା। ଆପଣ ବାସ୍ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଆପଣ ଜାଣିଛନ୍ତି କେମିତି ଗୋଟେ ବେଷ୍ଟ ୟୁଟ୍ୟୁବର ହେଇପାରିବେ, ୟୁଟ୍ୟୁବ ଚ୍ୟାନେଲ କେମିତି ଗ୍ରୋ କରିପାରିବେ, ସେ ବିଷୟରେ ଆମେ ଏ ଚ୍ୟାନେଲରେ କଥା ହଉଛୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ, କାହିଁକି ନା ଆପଣଙ୍କୁ ଡେଲି ୟୁଟ୍ୟୁବର ଟିପ୍ସ ଭିଡ଼ିଓ ଏଠାରେ ମିଳେ। ଏବେ କଥା ହେବା କି ଆପଣ କେମିତି ଭିଡ଼ିଓକୁ ସେୟାର କରିବେ। ଦେଖନ୍ତୁ, ଆପଣ କ'ଣ କରୁଛନ୍ତି ନା, ଆପଣ ଭିଡ଼ିଓ ଲିଙ୍କକୁ ସେୟାର କରୁଛନ୍ତି ଆପଣ ଫ୍ରେଣ୍ଡ ସର୍କଲରେ, ଆପଣ ଫ୍ୟାମିଲି, କୋଉଠି ବି ସେୟାର କରୁଛନ୍ତି। ଯେମିତି ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ନିଜ ନିଜକୁ ସବସ୍କ୍ରାଇବ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓ ଲିଙ୍କ ସେୟାର କରିକି ସବସ୍କ୍ରାଇବ କରୁଛନ୍ତି। ତ ଆପଣ ଦେଖିବେ, ଯଦି ଆପଣ 10-20 ଜଣଙ୍କୁ ପଠେଇଥିବେ, 10-20 ଜଣ ସବସ୍କ୍ରାଇବର ବି ଆପଣ ସବସ୍କ୍ରାଇବ ଆସିଥିବେ, ନେକ୍ସଟ ଡେ ଆପଣ ସବସ୍କ୍ରାଇବ କମି ଯାଉଥିବେ, ଚାରିଟା ପାଞ୍ଚଟା କମି ଯାଉ, ନିଶ୍ଚିତ କମି ଯାଉଥିବେ। ତା ରିଜନ କ'ଣ ହବ? ତା ରିଜନ ଏଇଆ ଯେ ୟୁଟ୍ୟୁବକୁ ଲାଗୁଛି କିଛି ସ୍କାମ୍ ହଉଛି, ତ ୟୁଟ୍ୟୁବ କିଛି ସବସ୍କ୍ରାଇବରକୁ କାଉଣ୍ଟରେ ନିଏନି, ନେକ୍ସଟ ଡେ ସେ ସବସ୍କ୍ରାଇବରକୁ ଡିଲିଟ୍ କରିଦିଏ। ତ ଆପଣଙ୍କୁ କେମିତି ସବସ୍କ୍ରାଇବର ହବ, କିନ୍ତୁ ସେ ସବସ୍କ୍ରାଇବର କେମିତି କାଉଣ୍ଟ ହବ ଆଉ ୟୁଟ୍ୟୁବକୁ ଲାଗିବ କି ହଁ, ଇଏ ରିଅଲ ସବସ୍କ୍ରାଇବର ଅଛନ୍ତି, ତ କେମିତି ତା ଭିତରେ ଆପଣଙ୍କୁ ଲିଙ୍କକୁ ଠିକ୍ ସେ ସେୟାର କରିବାକୁ ପଡ଼ିବ। ନହେଲେ ଏମିତି ବି ହେଇପାରେ, ଯଦି ୟୁଟ୍ୟୁବ ଦେଖିବ କି ଆପଣ ଆପଣଙ୍କର ଭିଡ଼ିଓ ସେୟାର କରି କରିକି ସବସ୍କ୍ରାଇବ କରିଛନ୍ତି, ହେଇପାରେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ବି ହବନି। ତାର ଗୋଟେ ଠିକ୍ ପ୍ରୋସେସ୍ ଅଛି, ସେଇ ପ୍ରୋସେସରେ ଆପଣ ଭିଡ଼ିଓକୁ ସେୟାର କରିବେ। ଏବେ ଠିକ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି, ତାପରେ ଏକଥା କହିବି କି ଏ ପ୍ରୋସେସ୍ ଦ୍ୱାରା ଆପଣଙ୍କର କାହିଁକି ସବସ୍କ୍ରାଇବ ରହିବେ ଆଉ ଯଦି ଆପଣ ଭିଡ଼ିଓକୁ ସେୟାର କରୁଛନ୍ତି, କ'ଣ ପାଇଁ ଆପଣ ସବସ୍କ୍ରାଇବ ରହିବେନି। ତ ଫାଷ୍ଟ ଆପଣ ନିଶ୍ଚିନ୍ତ ଆପଣ ଯେକୌଣସି ଭିଡ଼ିଓ ବନଉଥିବେ, ଭିଡ଼ିଓ ଲିଙ୍କକୁ ଆପଣ ଫ୍ରେଣ୍ଡ ସର୍କଲ ସେୟାର କରିଥିବେ, କିନ୍ତୁ ସେମିତି କରିବେନି। କ'ଣ କରିବେ? ଆପଣ ଆପଣଙ୍କ ଚ୍ୟାନେଲ ଲିଙ୍କକୁ ସେୟାର କରିବେ। ଆପଣ ଯେବେ ବି ଯାହା କତିକି ବି ଆପଣଙ୍କ ଚ୍ୟାନେଲ କୁ ସବସ୍କ୍ରାଇବ କରିବା ପାଇଁ ଲିଙ୍କ ସେୟାର କରୁଛନ୍ତି, କେବେ ବି ଭିଡ଼ିଓରେ ଲିଙ୍କ ସେୟାର କରନ୍ତୁନି। ଆପଣ ଆପଣଙ୍କ ଚ୍ୟାନେଲ ଲିଙ୍କକୁ ସେୟାର କରନ୍ତୁ। ଏବେ ଚ୍ୟାନେଲ ଲିଙ୍କ କେମିତି ସେୟାର କରିବେ ଆଉ ତା ବେନିଫିଟ୍ କ'ଣ ମିଳିବ, ସେ ବିଷୟରେ ଆମେ କଥା ହେଇଯିବା। ଦେଖନ୍ତୁ, ଫାଷ୍ଟ କ'ଣ କରିବେ? ଆପଣ ୟୁଟ୍ୟୁବକୁ ଯିବେ। ମୁଁ ୟୁଟ୍ୟୁବ ଗଲି। ଯେବେ ଆପଣ ୟୁଟ୍ୟୁବକୁ ଯିବେ, ତ ସବା ଉପରେ ଆପଣଙ୍କ ଚ୍ୟାନେଲ ଅଛି, ତ ଆପଣ ସବା ଉପରେ କ୍ଲିକ୍ କରିବେ। ତାପରେ your channel ଉପରେ କ୍ଲିକ୍ କରିବେ। ଯେବେ your channel ଉପରେ କ୍ଲିକ୍ କରିବେ, ଆପଣ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ଡ୍ୟାସବୋର୍ଡ ଓପନ୍ ହେଇଗଲା। ପୁଣି ଟ୍ରିପଲ ଡଟ୍ ଉପରେ କ୍ଲିକ୍ କରିବେ। ଟ୍ରିପଲ ଡଟ୍ ଉପରେ କ୍ଲିକ୍ କଲା ପରେ ସେୟାର ଅପସନ୍ ଅଛି, ଆପଣ ସେୟାରକୁ କ୍ଲିକ୍ କରିବେ। ଆପଣ ଯେମିତି ଚାହିଁବେ ସେମିତି ସେୟାର କରିପାରିବେ, ଯାହାକୁ ଚାହିଁବେ ତାକୁ ସେୟାର କରିପାରିବେ। ଆପଣ ଚ୍ୟାନେଲକୁ ସେୟାର କଲେ। ଏଠି ଆଉ ଗୋଟେ କଥା ହେଲା, ଆପଣ ଯାହାକୁ ବି ସେୟାର କରୁଛନ୍ତି, ଯାହାକୁ ବି ଚ୍ୟାନେଲ ଲିଙ୍କ ସେୟାର କରୁଛନ୍ତି ଆଉ ତାଙ୍କୁ ସବସ୍କ୍ରାଇବ କରିବା ପାଇଁ କହୁଛନ୍ତି, ତାହେଲେ ତାଙ୍କୁ ଏକଥା କୁହନ୍ତୁ, ନିଶ୍ଚିତ ଆପଣଙ୍କ ଭିଡ଼ିଓ 2 ମିନିଟ୍, ଗୋଟେ 2 ମିନିଟ୍ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଆ ଦ୍ୱାରା ଲାଗିବ ୟୁଟ୍ୟୁବ କି ହଁ, ଆଙ୍କ ଚ୍ୟାନେଲ ପେଜକୁ କେହି ଯାଇକି ଆପଣଙ୍କ ଭିଡ଼ିଓ ଦେଖିକି ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଛି। ଯଦି ଆପଣ ଆପଣଙ୍କ ଭିଡ଼ିଓ ଲିଙ୍କ ସେୟାର କରୁଛନ୍ତି କାହାକୁ ଆଉ ସେ ଆପଣଙ୍କ ଭିଡ଼ିଓ ଦେଖୁନି ବା ସବସ୍କ୍ରାଇବ କରିଦେଉଛି, ଏମିତି ଭିଡ଼ିଓକୁ ଓପନ କଲା ଆପଣଙ୍କ ଫ୍ରେଣ୍ଡ, ଆପଣ ତାକୁ କହିଛନ୍ତି ସବସ୍କ୍ରାଇବ କରିବା ପାଇଁ, ତ ଆପଣ ଲିଙ୍କ ସେୟାର କଲେ, ସେ କ'ଣ କଲା? ଲିଙ୍କ ଉପରେ ସେୟାର କଲା, ୟୁଟ୍ୟୁବ ଗଲା, ଭିଡ଼ିଓ ଓପନ ହେଲା ପୂର୍ବରୁ ସେ ସବସ୍କ୍ରାଇବ ମାରିଦେଲା, ବ୍ୟାକ୍ କରିଦେଲା। ତ ତା ଦ୍ୱାରା ୟୁଟ୍ୟୁବ ଲାଗେ କି କିଛି ନା କିଛି ସ୍କାମ୍ ହଉଛି। ସ୍କାମ୍ ଯୋଗୁଁ ୟୁଟ୍ୟୁବ କ'ଣ କରେ ନା, ସେ ସବସ୍କ୍ରାଇବରକୁ ମାଇନସ୍ କରିଦିଏ। ଆପଣଙ୍କ ଫ୍ରେଣ୍ଡ ତ ସବସ୍କ୍ରାଇବ କରିଦେଲା, କିନ୍ତୁ ସେ ସବସ୍କ୍ରାଇବରଟା ନେକ୍ସଟ ଡେକୁ ମାଇନସ୍ ହେଇଯାଏ, ସେ ସବସ୍କ୍ରାଇବରଟା ନେକ୍ସଟ ଡେକୁ କାଉଣ୍ଟ ହୁଏନି। ବହୁତ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଏମିତି ହୁଏ। ଫାଷ୍ଟ ଫାଷ୍ଟ ମୋ ସାଙ୍ଗରେ ସେମିତି ହେଇଥିଲା। ଯିଏ ବି ନୂଆ ୟୁଟ୍ୟୁବର ଆସୁଥିବେ, ଯୋଉମାନେ ବି ଚ୍ୟାନେଲ ଲିଙ୍କ ସେୟାର କରି ସବସ୍କ୍ରାଇବ କରୁଥିବେ, ତାଙ୍କ ସାଙ୍ଗରେ ସେମ୍ ପ୍ରୋବ୍ଲେମ ହଉଥିବ, ମୁଁ ଜାଣିଛି। ଆପଣ ବି ନିଶ୍ଚୟ ଜାଣିଥିବେ, ଯାହା ଯାହା ସାଙ୍ଗରେ ଏମିତି ପ୍ରୋବ୍ଲେମ ହଉଥିବ, ସେମାନେ ବି ନିଶ୍ଚୟ ଜାଣିଥିବେ କି ଏମିତି ପ୍ରୋବ୍ଲେମ ହଉଛି ବୋଲି। ତ ଠିକ ପ୍ରଣାଳୀ ହେଲା, ଆପଣ ଯେବେ ବି ସେୟାର କରୁଛନ୍ତି, ଆପଣଙ୍କ ଚ୍ୟାନେଲ ଲିଙ୍କକୁ ସେୟାର କରନ୍ତୁ ଆଉ ଯାହାକୁ ବି ସେୟାର କରୁଛନ୍ତି ତାଙ୍କୁ କୁହନ୍ତୁ, ଆପଣ ନିଶ୍ଚିନ୍ତ ଗୋଟେ 2 ମିନିଟର ଭିଡ଼ିଓକୁ ୱାଚ୍ କରନ୍ତୁ, ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ 100% ସେ ସବସ୍କ୍ରାଇବର କାଉଣ୍ଟ ହବ ନେକ୍ସଟ ଡେରେ ଆଉ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେବା ପାଇଁ କିଛି ବି ପ୍ରୋବ୍ଲେମ ହବନି। ତ ଏମିତି ହିଁ ଆପଣ ଆଗକୁ ଆଗକୁ ଯେବେ ବି ଆପଣ ଆପଣଙ୍କ ଚ୍ୟାନେଲ ଲିଙ୍କ ସେୟାର କରୁଛନ୍ତି, ତ ଏଇ ପ୍ରୋସେସରେ ସେୟାର କରନ୍ତୁ, 100% ଆପଣଙ୍କୁ ବେନିଫିଟ୍ ମିଳିବ। ଦେଖନ୍ତୁ, ଆପଣ ଯଦି ଆଉ ୟୁଟ୍ୟୁବ ବିଷୟରେ କିଛି ବି ଜାଣିବାର ଅଛି, କିଛି ବି ଆପଣ ୟୁଟ୍ୟୁବ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ଆପଣ ବାସ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଯଦି ଆପଣଙ୍କ ସବସ୍କ୍ରାଇବର ବଢୁନି ଆଉ ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ, ନିଜ ନିଜର ସବସ୍କ୍ରାଇବ୍ କରି ଆପଣ ସବସ୍କ୍ରାଇବର ବି ବଢ଼ାନ୍ତୁ। ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ମୋ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କ କାମରେ ବି ନିଶ୍ଚିତ ଆସିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଏମିତି କିଛି ନୂଆ ଟିପ୍ସ, ନୂଆ ଟ୍ରିକ୍ ନେଇକି, ସେ ବି ୟୁଟ୍ୟୁବର। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ଗୁଡ଼ିଏ ଏମିତି ୟୁଜଫୁଲ୍ ଟିପ୍ସ ଟିକେ ଆପଣ ଆମ ଚ୍ୟାନେଲରେ ଆସିଛି, ଯାହାକୁ ଆପଣ ଦେଖି ବହୁତ କିଛି ଶିଖିପାରିବେ। ଚାଲନ୍ତୁ, ଦେଖା ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଟିପ୍ସ, କିଛି ନୂଆ ଟ୍ରିକ୍ସ ନେଇକି ୟୁଟ୍ୟୁବର। ରହୁଛି ସେ ଯାକେ, ଜୟ ଜଗନ୍ନାଥ।